ହ୍ୟାଲୋ ଫ୍ରେଣ୍ଡ, ଜୟଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବ୍ୟସାଗର, ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ପ୍ରତିଥରକ ଭଳି ଏକ ଜବରଦସ୍ତ ନୂଆ ଟ୍ରିକ୍ ଆଣିଛି। ତ ଦୟାକରି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଯଦି ପୁରାପୁରି ଭିଡ଼ିଓଟି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ବୁଝିପାରିବେନି। ତ ଚ୍ୟାନେଲକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦିବ୍ୟସାଗର ଚ୍ୟାନେଲକୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ଏକ ନୋଟିଫିକେସନ୍ ହିଁ ପହଞ୍ଚିଯିବ। ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ। ଯଦି ନ ଦେଖିବେ, ଟିକେ ସ୍କିପ୍ କରିବେ, ତାହେଲେ ଭିଡ଼ିଓଟି ଆପଣ ଦେଖିପାରିବେନି। ଶେଷରେ କହିବେ, ଭାଇ, ଇଏ ଫେକ୍ ଭିଡ଼ିଓ ବୋଲି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ହ୍ୱାଟ୍ସଆପ୍ରେ ଯାହାକୁ ବି ମେସେଜ୍ କରି ଆପଣଙ୍କୁ ଏପରି ଏକ ଏଡ଼ିଟ୍ ହେଇକି ମେସେଜ୍ ହେବ, ଯେଉଁଟା ଦେଖିଲେ ଆପଣ ସ୍ୱପ୍ନରେ କି ବି ଭାବିନଥିବେ। ଆଉ ଆପଣ ଯାହାକୁ ବି ମେସେଜ୍ କରିବେ, ସିଏ କହିବେ, ଭାଇ, ଏ ମେସେଜ୍ କେମିତି କଲ, ତ ମୋତେ ବି ବତା। ତ ସେଥିପାଇଁ ଆପଣ ଗୋଟେ ନିହାତି ପାଖରେ ଆପଣ ଗୋଟେ ଆପ୍ଲିକେସନ୍ ପୁରାପୁରି ଦରକାର, କାରଣ ୱିଦାଉଟ୍ ଆପ୍ଲିକେସନ୍ ଏଇ ଭିଡ଼ିଓଟି ହେଇପାରେନି। ତ ଏ ଭିଡ଼ିଓରେ ଏହିପରି ଏକ ସିକ୍ରେଟ୍ ଟ୍ରିକ୍ ଅଛି, ଆପଣ ଥରେ ମାତ୍ର ୟୁଜ୍ କରନ୍ତୁ। ୟୁଜ୍ କରିସାରିକି ନିଜେ ବି କହିବେ, ଏ ଭାଇ ସବୁଠୁ ହେଲା ବେଷ୍ଟ ଭିଡ଼ିଓ ବୋଲି। ତ ସେଥିପାଇଁ ମୁଁ ଗୋଟେ ଆପ୍ଲିକେସନ୍ ନିହାତି ଦରକାର। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ଭିଡ଼ିଓ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତ ମୁଁ ଏବେ ଯେଉଁ ବିଟ୍ ବାଇ ବିଟ୍ ଏବେ ବୁଝେଇବି, ଆପଣ ବାସ୍ ତାକୁ ଖାଲି ଫଲୋ କରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଆପଣ ଲାଷ୍ଟ ଦେଖନ୍ତୁ। ନ ଦେଖିଲେ ଆପଣ ଭିଡ଼ିଓଟି ବୁଝିପାରିବେନି, ଶେଷରେ କହିବେ, ଭାଇ, ଏ ଭିଡ଼ିଓଟି ହେଲା ଫେକ୍ ଭିଡ଼ିଓ ବୋଲି। ତ ମୁଁ ଏବେ ଆପ୍ଲିକେସନ୍ ଏବେ ଅଲରେଡ଼ି ତ ଇନଷ୍ଟଲ୍ କରିଦେଇଛି। ତ ସେଥିପାଇଁ ଏଇଭଳିଆ ଇଣ୍ଟରଫେସ୍ ଆଉଛି। ଯେତେବେଳେ ଫାଷ୍ଟ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ, ଏଇଭଳିଆ ଇଣ୍ଟରଫେସ୍ ବା ଏଇଭଳିଆ ସ୍କ୍ରିନ୍ଟାକୁ ଦେଖେଇବ। ଦେଖିଲା ପରେ ଆପଣଙ୍କୁ ଇନାବଲ୍ ଫଣ୍ଟ ଟାଇପ୍ ଯେଉଁ ରେଡ଼୍ କଲର୍ ଯେଉଁ ଅପସନ୍ଟି ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିବୋର୍ଡ଼କୁ ଆଲାଉ କରିବେ। ତବେ ମୁଁ ଆଲାଉ କରିଦେଲି। ଆଲାଉ କଲା ପରେ ଟିକେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ତ ଫାଷ୍ଟର ଇନାବଲ୍ ଗଲା, ସେକେଣ୍ଡରେ ସୁଇଚ୍ ଟୁ ଫଣ୍ଟ ଟାଇପ୍ ଏ ଯେଉଁ ଲେଖିଛି, ସେକେଣ୍ଡଟାକୁ ଆପଣ ବି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟାକୁ ବି ଆପଣ ଆଲାଉ କରିବେ। ତ ଫଣ୍ଟ ଟାଇପ୍ କିବୋର୍ଡ଼କୁ ମୁଁ ଏବେ ଆଲାଉ କଲି। ତ ଆଲାଉ କଲା ପରେ ଏଇ ଯେଉଁ ଟ୍ରାଏ କିବୋର୍ଡ଼ ଯେଉଁ ଲେଖିଛି, ଏବେ ମୁଁ କହିଲି ଗୋଟେ ନର୍ମାଲଟେ ଲେଖୁଛି। ଦେଖନ୍ତୁ, ଏଇ କି ଭଳିଆ ବିଭିନ୍ନ ପ୍ରକାର ଷ୍ଟାଇଲିଶର ସବୁ ଲେଟର୍ ଏବେ ଆସିଲା ହାରି। ତ ଯାହାକୁ ବି ମେସେଜ୍ କରିବେ, ଏଇ ଯେଉଁ ଲେଟର୍ ଦେଇଛି, ତ ସେଇ ଲେଟର୍ ଉପରେ ଖାଲି ଟିକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆରାମସେ ଲେଖିପାରିବେ। ତ ମୁଁ ଅବିକା ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଦେଖେଇବି, ହ୍ୱାଟ୍ସଆପ୍ରେ କେମିତି ଷ୍ଟାଇଲିଶରେ ଲେଟର୍ ଲେଖିବେ। ତ ଏଇ ଯେଉଁ ମୁଁ ଏବେ ଆଲାଉର ଅପସନ୍ ଆଉ ଯେଉଁ ବତେଇଲି ଅବିକା, ତ ସେ ଏତିକି ଆପଣ କରିସାରିଲା ପରେ ଆପଣଙ୍କୁ କିଛି ନାହିଁ, ଆପଣ ବ୍ୟାକ୍ କରିକି ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯିବେ। ଯେକୌଣସି ଯାହାକୁ ବି ଆପଣ ଗୋଟେ ନର୍ମାଲରେ ମେସେଜ୍ କରିବେ। ତ ମୁଁ ଜଣକୁ ଏବେ ମେସେଜ୍ କଲି। ତ ମେସେଜ୍ ବକ୍ସରେ ଆପଣ ଟାଇପ୍, ଏଠି ଆପଣ ଥରେ ଖାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ କିଭଳି ଭାବେ ବିଭିନ୍ନ ପ୍ରକାର ଷ୍ଟାଇଲିଶର ସବୁ ର ଇଫେକ୍ଟ ଅନୁସାରେ ତା'ର ଲେଟର ଷ୍ଟାଇଲିଶ ଏବେ ପଳେଇ ଆସିଲା। ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଆପଣ ଷ୍ଟାଇଲିଶରେ ବି ତାପରେ ଆପଣ ଆରାମସେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଏବେ ଗୋଟିଏ ନର୍ମାଲ ଲେଖୁଛି। ଏବେ ଯେଉଁ ଲେଟର୍ ଆପଣ ଯେଉଁ ଷ୍ଟାଇଲିଶ ଲେଖିବାକୁ ଏବେ ଯଦି ଆପଣ ଚାହୁଁଛନ୍ତି, ବାସ୍ ସେଇ ଲେଟର୍ ଉପରେ ଆପଣ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଯେଉଁ ଲେଖିଛି ଅନଲକ୍ ଫ୍ରି, ତ ତାପରେ ଆପଣ କ୍ଲିକ୍ କରିବେ, କାରଣ ଏଥିରେ ସବୁଥିରେ ଅନଲକ୍ ପ୍ରାୟ ଆସିବ ନାହିଁ, ଗୁରୁରେ ଫ୍ରି ଆସିବ। ଆଉ ଯଦି ବା ଗୁରୁରେ ଆପଣ ଯେଉଁ ଲେଟର୍ ଲେଖି ଆସୁଛନ୍ତି, ସେଇ ଲେଟର୍ରେ ଯଦି ଆପଣ କ୍ଲିକ୍ କରି ଯଦି ଆପଣଙ୍କର ଅନଲକ୍ ଆସିଲା, ତ ଅନଲକ୍ ଉପରେ ଆପଣ ଟିକେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଆଡ଼ଭର୍ଟାଇଜ୍ ଆସିବ, ଯେଉଁଟା ୱାଚ୍ ନାଉ ବା ଯେକୌଣସି ଗୋଟେ ଭିଡ଼ିଓ ଆପଣଙ୍କୁ ଶୋ କରିବ। ସେଇଟା ଆପଣ 2-3 ମିନିଟ୍ ସେକେଣ୍ଡର ଦେବ, ସେଇଟା ଆପଣ ଟିକେ ଖାଲି ଦେଖିବେ। ତ 2-3 ମିନିଟ୍ର ଯେଉଁ ଯେକୌଣସି ଯେଉଁ ଅନଲକ୍ ଆସିବ, ସେ କୁ ଆପଣ ଟିକେ ଖାଲି ଟିକେ ଦେଖିବେ। ଏଇଭଳିଆ ଆପଣଙ୍କୁ ଟିକେ ଶୋ କରିବ। ଶୋ କଲା ପରେ ଏଠି ଟିକେ ଯେଉଁ ଆପଣଙ୍କୁ କ୍ରସ୍ ଚିହ୍ନ ଦେଇଛି, ତାପରେ ଆପଣ କ୍ଲିକ୍ କରିଦେବେ। ତ ଟିକେ ଟାଇମ୍ ନେବ, କାହିଁକିନା ସେଇଟା ଅନଲକ୍ ହେବାକୁ ସେଇ ଲେଟର୍ ଆପଣ ଲେଖିବାକୁ ହେଲେ ସେ ୱାଚ୍ ଟାଇମ୍ ମାଗୁଛି। ତ ଏବେ 13 ସେକେଣ୍ଡ ହେଇଗଲା, 12 ସେକେଣ୍ଡ ହେଇଗଲା, 11 ସେକେଣ୍ଡ ହେଇଗଲା, 10 ସେକେଣ୍ଡ ହେଇଗଲା। ପୁରାପୁରି ଯେତେବେଳେ ଜିରୋ ହେବ, ସେଇ ଅନଲକ୍ ପୁରାପୁରି ସେ ଲକ୍ଟା ଓପନ୍ ହେଇଯିବ।
ଏବେ 5 ସେକେଣ୍ଡ ହେଲା, 2 ସେକେଣ୍ଡ, 2 ସେକେଣ୍ଡ, 0। ଏବେ ପରେ ବି ମୁଁ ଏବେ ବ୍ୟାକ୍ କରିଦେଉଛି। ହେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ତାକୁ ଟିକେ ଓକେ କରିଦେବେ। ଓକେ କଲା ପରେ ଟିକେ ବ୍ୟାକ୍ କରିବେ। ଦେଖନ୍ତୁ, ଅବିକା ସେଇ ଲେଟର୍ ଉପରେ ମୁଁ ଯେଉଁ କହିଥିଲି, ସେଇ ଲେଟର୍ ଆପଣ ଯାହା ମୁଁ ବା ଲେଖୁଛି, କ'ଣ କରୁଛୁ, କ'ଣ କରୁଛୁ। ଦେଖନ୍ତୁ, ଏବେ କି ଭଳିଆ ହେଇଗଲା। ତ ଯାହା ଉପରେ ବି ଆପଣ କ୍ଲିକ୍ କରିବେ, ଯାହା ଉପରେ ଆପଣ ଯଦି କ୍ଲିକ୍ କରିବେ, ଯେଉଁ ଲେଟର୍ ଲେଖିବାକୁ ଚାହୁଁଛନ୍ତି, ଯେଉଁ ଷ୍ଟାଇଲ୍ରେ ଲେଖିବାକୁ ଚାହୁଁଛନ୍ତି, ସେଇ ଷ୍ଟାଇଲିସ୍ର ଲେଟର୍ ଉପରେ ଆପଣ ଥରେ କ'ଣ କରିବେ, ଖାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ସେମ୍ ଭଳିଆ ଅନଲକ୍ରେ ବି ଆସିବ। ସେଇ ଅନଲକ୍ ଉପରେ କ୍ଲିକ୍ କରିବେ। ଅନଲକ୍ କ୍ଲିକ୍ ପରେ ୱାଚ୍ ନାଉ ଯେଉଁ ଲେଖିଛି, ତା ଉପରେ ଆପଣ ଟିକେ ଖାଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି 30 ସେକେଣ୍ଡର କିଛି ଆଡ଼ଭର୍ଟାଇଜ୍ର ଭିଡ଼ିଓ ଆସିବ ଏଇଭଳିଆ। ତ ତାକୁ ଟିକେ ବି ୱେଟ୍ କରିବେ। ତ ଏଇ ଭିଡ଼ିଓଟା ପୁରାପୁରି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଏଣ୍ଡ ହେଲା ଯାଏଁ ଟିକେ ଓପନ୍ କରିବେ। ବ୍ୟାକ୍ କରିଦେଲେ ସେଇଟା ହେବନି, କାରଣ ସେଇ ଲେଟର୍ ଟାଇପ୍ ହେଇପାରିବ ନାହିଁ। ତ 11 second, 10 second, 9 second, 8 second, 7 second. ତ ଏଇଭଳିଆ ପୁରା 30 ସେକେଣ୍ଡ ଆପଣଙ୍କୁ ଦେବେ। 30 ସେକେଣ୍ଡ ଆପଣ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ପରେ ବି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏବେ ସେଇଟା ପରେ ବି ସକ୍ସେସ୍ ବା ସେ ଲେଟର୍ଟା ଏବେ ଖୋଲିଗଲା। ଖୋଲିବାର ଟିକେ ବ୍ୟାକ୍ କରିବେ। ଦେଖନ୍ତୁ, ଏବେ ଏଇ ଲେଟର୍ଟାକୁ ମୁଁ ଏବେ ଅନଲକ୍ କରିଦେଲି। ଅନଲକ୍ ଲକ୍ ତ ପଡ଼ିଥିଲା, ମୁଁ ଏବେ ତ ଫ୍ରିରେ ଏବେ ୟୁଜ୍ କରିପାରିବି। ଯାହା ବି ଲେଖିବେ, ଏଇଭଳିଆ ଲେଟର୍ ଆପଣଙ୍କ ସାମ୍ନାରେ ଆସିବେ। ଯେଉଁ ଲେଟର୍ ଆପଣ ଲେଖିବାକୁ ଚାହୁଁଛନ୍ତି, ସେଇ ଲେଟର୍ ଉପରେ ବାସ୍ ଆପଣ ଖାଲି ଥରୁଟେ ଖାଲି କ୍ଲିକ୍ କରିବେ। କ୍ଲିକ୍ କରି ଲେଖିବେ ଯେଉଁ ଲେଟର୍ ଦରକାର। ଏଇ ଯେଉଁ ବିଭିନ୍ନ ପ୍ରକାର ଲେଟର୍ ଦେଇ, ସେଇ ଲେଟର୍ ଉପରେ ଆପଣ ଖାଲି ଥରେ କ୍ଲିକ୍ କରିବେ, ଲେଖିବେ ଯେଉଁ ଲେଟର୍ ବି ଚାହିଁବେ। ଆଉ ଯଦି ଆପଣଙ୍କୁ ଏଇ ଲେଟର୍ ଉପରେ କ୍ଲିକ୍, ଯଦି ଏଇ ଅନଲକ୍ ଆସିଲା, ତ ଆପଣ ସେଇ ଅନଲକ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କୁ ୱାଚ୍ ନାଉ ଆସିବ। ୱାଚ୍ ନାଉ ଉପରେ କ୍ଲିକ୍ କରିକି ଆପଣଙ୍କୁ 30 ସେକେଣ୍ଡ ଦେବ। ସେଇ 30 ସେକେଣ୍ଡ ଯେଉଁ ଭିଡ଼ିଓଟି, ସେଇ ଭିଡ଼ିଓଟି ଆପଣ ଦେଖି ସାରିକି ପୁଣି ବ୍ୟାକ୍ କରିକି ଆପଣ ବି ସେଇଟା ଓପନ୍ ହେଇଯିବ ବା ଫ୍ରି ହେଇଯିବ। ଆପଣ ଆରାମସରେ ବି ଏରା ଟାଇପ୍ କରିକି କରିପାରିବେ। ଦେଖନ୍ତୁ କି ଭଳିଆ ଷ୍ଟାଇଲିସ୍ରେ ଯାହା ବି ଆପଣ ଟାଇପ୍ କରିବେ, ଯେଉଁ ଲେଟର୍ ଦରକାର ସେଇ ଲେଟର୍ ଉପରେ କ୍ଲିକ୍ କରିବେ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟଜଗନ୍ନାଥ।